Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ପ୍ରକାଶ ପାଇଲା ଓଏସ୍ ପରୀକ୍ଷା ଫଳ। ଟପ୍ 10ରେ 5 ପୁଅ ଆଉ 5 ଝିଅ। ଗତକାଲି ଓଡ଼ିଶା ସିଭିଲ୍ ସର୍ଭିସ ରେଜଲ୍ଟ ପ୍ରକାଶ ପାଇଛି। ଆଉ ଏଥିରେ 164 ଜଣ ମହିଳାଙ୍କ ସମେତ 432 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସୁଦେବ କୁମାର ପୃଷ୍ଟି ଓଏସ୍ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ସୁଚିସ୍ମିତା ପାଣିଗ୍ରାହୀ। ସେହିପରି ତୃତୀୟ ସ୍ଥାନରେ ପ୍ରଣବ ରଞ୍ଜନ ସାହୁ, ଚତୁର୍ଥରେ ବୈଶାଖୀ ଲେଙ୍କା, ପଞ୍ଚମରେ ଶ୍ୱେତାଲିନା ମହାନ, ଷଷ୍ଠ ସ୍ଥାନରେ ଅଗ୍ନିଜା ଶିବଦତ୍ତା ଥିବାବେଳେ ସପ୍ତମରେ ସନ୍ତୋଷ କୁମାର ପାତ୍ର, ଅଷ୍ଟମରେ ମୀମାଂସା ସାହୁ, ନବମ ସ୍ଥାନରେ ବିନ୍ଦୁବଳୟ ରାଉତରାୟ, ଦଶମରେ ସୌମ୍ୟରଞ୍ଜନ ମହାପାତ୍ର ରହିଛନ୍ତି। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 5 ଜଣ ପୁଅ ଓ 5 ଜଣ ଝିଅ ରହିଛନ୍ତି। 164 ଜଣ ଝିଅଙ୍କ ସହ ମୋଟ 432 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଉଲ୍ଲେଖ ଥାଉ କି, ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2021ର ଫଳ ପ୍ରକାଶ ଉପରେ ରହିଥିବା ଅଙ୍କୁଶ ହାଇକୋର୍ଟ ହଟାଇବା ପରେ ଗତକାଲି ଫଳ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ଫୋଷ୍ଟାକ୍ ବାଧ୍ୟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଫୋଷ୍ଟାକ୍ ବା Food Safety Training and Certification ଯୋଜନା ସାରା ଦେଶରେ ଲାଗୁ କରାଯାଇଛି। କଟକ ପୌର ନିଗମ ତରଫରୁ 2025 ପରେ ଏହାକୁ ସହରରେ କଡ଼ାକଡ଼ି ଭାବେ ଲାଗୁ କରାଯିବାର ଯୋଜନା ରହିଛି। ନିଗମ ଅଞ୍ଚଳରେ ଖାଦ୍ୟ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ପାଇଁ ଫୋଷ୍ଟାକ୍ ବାଧ୍ୟତାମୂଳକ ହେବ। ଯେଉଁ ବ୍ୟବସାୟୀ ଫୋଷ୍ଟାକ୍ ଯୋଜନାରେ ତାଲିମ ନେଇନଥିବେ, ସେମାନଙ୍କୁ ଫୁଡ୍ ଲାଇସେନ୍ସ ମିଳିବ ନାହିଁ। ପୂର୍ବରୁ ଫୁଡ୍ ଲାଇସେନ୍ସ ଥିଲେ ମଧ୍ୟ ଏହି ସାର୍ଟିଫିକେଟ୍ ନେବା ଜରୁରୀ ବୋଲି 2022 ମେରେ ନିଗମ ପକ୍ଷରୁ କୁହାଯାଇଥିଲା। ହେଲେ ଏକ ବର୍ଷରୁ ଅଧିକ ସମୟ ହେବ ନିଗମ ପକ୍ଷରୁ ଫୋଷ୍ଟାକ୍ କାର୍ଯ୍ୟକ୍ରମ ବନ୍ଦ ରହିଛି। ସହରବାସୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହ ଖାଦ୍ୟ ବ୍ୟବସାୟୀଙ୍କୁ ବିଭିନ୍ନ ବିଷୟ ଉପରେ ସଚେତନ କରାଇବା ଦିଗରେ ଉଦ୍ୟମ କରିବାକୁ ସାଧାରଣରେ ଦାବି ହୋଇଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟର ତିନୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା, 17 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ହେବା ପରେ ରବିବାରଠାରୁ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ ଅନ୍ୟ ଲଘୁଚାପ କ୍ଷେତ୍ର ଏବେ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଅବସ୍ଥାନ କରିବା ସହ ଏହା ସହ ସମ୍ପୃକ୍ତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 9.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି କେନ୍ଦ୍ରୀଭୂତ ହେବାର ସମ୍ଭାବନା ରହିଛି। ସେହିପରି ମୌସୁମୀ ଟ୍ରଫର ପଶ୍ଚିମ ପ୍ରାନ୍ତ ହିମାଳୟର ପାଦଦେଶ ନିକଟରେ ରହିଛି ଏବଂ ପୂର୍ବ ପ୍ରାନ୍ତ ବର୍ତ୍ତମାନ ଦରଭଙ୍ଗା, ଦେଓଘର, କ୍ୟାନିଂ ଦେଇ ଗତି କରୁଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ବା ବଜ୍ରପାତ ହେବାର ସମ୍ଭାବନା ରହିଥିବା ବେଳେ କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ପରବର୍ତ୍ତୀ ଖବର, ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲା, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦାୟର ରିଭ୍ୟୁ ପିଟିସନ ଖାରଜ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲାରେ ଦାୟର ରିଭ୍ୟୁ ପିଟିସନ ଖାରଜ ହୋଇଛି। ପୂର୍ବ ରାୟର ପୁନର୍ବିଚାର ପାଇଁ ଦାୟର ହୋଇଥିବା ପିଟିସନକୁ ଖାରଜ ସହ ପୂର୍ବ ନିର୍ଦ୍ଦେଶକୁ କାୟମ ରଖିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ସୂଚନାଯୋଗ୍ୟ, ଉକ୍ତ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ କରି ରଖିଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଓପିଏସ୍ସି ଦ୍ୱାରା ପ୍ରକାଶିତ ମେରିଟ୍ ଲିଷ୍ଟକୁ ହାଇକୋର୍ଟରେ ରିଟ୍ ଓ ରିଭ୍ୟୁ ଆବେଦନର ଶୁଣାଣି ଶେଷ ରାୟ ସଂରକ୍ଷିତ ରହିଥିଲା। ଉଲ୍ଲେଖଯୋଗ୍ୟ, ପୂର୍ବରୁ ହାଇକୋର୍ଟ ଏଏସ୍ଓ ଲିଖିତ ପରୀକ୍ଷା ମେରିଟ୍ ଖାରଜ କରି ପୁନଃ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ବଳବତ୍ତର ରହିଥିବା ବେଳେ ପୁଣି କିଛି ପରୀକ୍ଷାର୍ଥୀ ନିର୍ଦ୍ଦେଶକୁ ରିଭ୍ୟୁ କରିବା ପାଇଁ ହାଇକୋର୍ଟରେ ଦୁଇଟି ଆବେଦନ ହୋଇଥିଲା। ଉଲ୍ଲେଖଯୋଗ୍ୟ, ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଅନୁଷ୍ଠିତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନିଯୁକ୍ତି ପରୀକ୍ଷାରେ ପ୍ରକାଶିତ ମେଧା ତାଲିକାକୁ ହାଇକୋର୍ଟ ରଦ୍ଦ କରିଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିସ୍ତରୀୟ ବ୍ୟବସ୍ଥା ବି ଅସୁରକ୍ଷିତ। କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ଯେବେଠୁ ଶ୍ରୀମନ୍ଦିର ପ୍ରତି ଆତଙ୍କବାଦୀ ଆକ୍ରମଣର ପ୍ରାକ୍ ସୂଚନା ଦେଲାଣି, ସେବେଠୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କାହିଁ କେତେଗୁଣା ବଢ଼ାଇ ଦିଆଯାଇଛି। ମାଳମାଳ ପୁଲିସ ଶ୍ରୀମନ୍ଦିର ଭିତରେ ଓ ବାହାରେ ଜଗୁଛନ୍ତି। ଚାରି ପ୍ରକାର ପୁଲିସ ଓ ଯବାନ ଶ୍ରୀମନ୍ଦିର ଭିତରେ ଓ ବାହାରେ ଜଗୁଛନ୍ତି। ତଥାପି ସୁରକ୍ଷିତ ହୋଇପାରିନି ଶ୍ରୀମନ୍ଦିର। କେତେବେଳେ ରୋଷଘର ଚୁଲି ଭଙ୍ଗାକୁ ନେଇ ତ କେତେବେଳେ ସିଂହଦ୍ୱାର ଟୁମୁଟରୁ କିନ୍ନର ଡେଇଁ ଆତ୍ମହତ୍ୟା କରିବା ଘଟଣାକୁ ନେଇ ଶ୍ରୀମନ୍ଦିର ସର୍ବଦା ଚର୍ଚ୍ଚାରେ ରହିଛି। ଶ୍ରୀମନ୍ଦିର ଗର୍ଭଗୃହ ଭିତର ବେଢ଼ା ଫଟୋ, ଭିଡିଓ ଭାଇରାଲ ତ ସାଧାରଣ ଘଟଣା ହୋଇଗଲାଣି। ଏଭଳି ସ୍ଥିତିରେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଗୁମୁଟ ପାଖରେ ଥିବା ଦାନ ବାକ୍ସରୁ ଟଙ୍କା ଚୋରି ସୁରକ୍ଷା ବ୍ୟବସ୍ଥାରେ ଥିବା ଘାଳିଆକୁ ଧରା ପକାଇ ଦେଇଛି।
ପରବର୍ତ୍ତୀ ଖବର, ହୀରାକୁଦ ଜଳସ୍ତର 606 ଫୁଟ। ରବିବାର ରାତି 9ଟାରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 606.45 ଫୁଟକୁ ଖସିଛି। ଜଳଭଣ୍ଡାରକୁ 60,717 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 67,521 କ୍ୟୁସେକ୍ ନିଷ୍କାସିତ ହେଉଛି। ସେଥିରୁ ଦୁଇଟି ଗେଟ୍ ଦେଇ 29,142 କ୍ୟୁସେକ୍ ଓ ପାୱାର ଚ୍ୟାନେଲ ଦେଇ 35,242 12 କ୍ୟୁସେକ୍ ପାଣି ମହାନଦୀରେ ଛଡ଼ାଯାଇଛି। ଜଳସେଚନ ନିମନ୍ତେ ବରଗଡ଼ କେନାଲରେ 2375 କ୍ୟୁସେକ୍, ଶାସନ ମୁଖ୍ୟ କେନାଲରେ 450 କ୍ୟୁସେକ୍ ଓ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀରେ 68 କ୍ୟୁସେକ୍ ପାଣି ଛଡ଼ାଯାଇଥିବା ବେଳେ ଶିଳ୍ପ ସଂସ୍ଥାଗୁଡ଼ିକ 274 କ୍ୟୁସେକ୍ ପାଣି ଟାଣୁଥିବା ହୀରାକୁଦ ବନ୍ଧ ନିୟନ୍ତ୍ରଣ କକ୍ଷ ସୂତ୍ରରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସବୁ ରାଜ୍ୟରେ ଶିକ୍ଷକଙ୍କ ଦକ୍ଷତା ବିକାଶ ପାଇଁ ବ୍ୟବସ୍ଥା ହେବ, କହିଲେ ଧର୍ମେନ୍ଦ୍ର। ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଶିକ୍ଷକଙ୍କ କାପାସିଟି ବିଲ୍ଡିଂ ବୃଦ୍ଧି ପାଇଁ ପ୍ରଶିକ୍ଷଣ ଦେବା ଦିଗରେ ବ୍ୟାପକ ଯୋଜନା ପ୍ରସ୍ତୁତ ହୋଇଛି ବୋଲି ରବିବାର ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପଠାରେ ଆୟୋଜିତ ଦ୍ୱିଦିବସୀୟ ଅଖିଳ ଭାରତୀୟ ଶିକ୍ଷା ସମ୍ମାନର ଉଦ୍ଯାପନୀ ସମାରୋହରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତି 2020 ପ୍ରଣୟନର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଧାନ କହିଛନ୍ତି ଯେ ଆମେ ସମସ୍ତ ଶିକ୍ଷା ପରିବାରର ଏକ ଅଂଶ। ଛାତ୍ରଛାତ୍ରୀମାନଙ୍କ ପ୍ରତି ଥିବା ଆମର ଦାୟିତ୍ୱବୋଧକୁ ସମ୍ପାଦନ କରିବା ଆମର ଦାୟିତ୍ୱ। ଏକବିଂଶ ଶତାବ୍ଦୀର ଦେଶକୁ ଆଗକୁ ନେବା ପାଇଁ ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଶିକ୍ଷକଙ୍କ କାପାସିଟି ବିଲ୍ଡିଂ ବଢ଼ାଇବା ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦେବା ଉପରେ ବ୍ୟାପକ ଯୋଜନା ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ଶୋଭାଯାତ୍ରା ବେଳେ ପଥରମାଡ଼ ଓ ଗୁଳିମାଡ଼ରେ 20ରୁ ଅଧିକ ଆହତ। ମନ୍ଦିରରେ ଆଶ୍ରୟ ନେଇଛନ୍ତି 2500 ଶ୍ରଦ୍ଧାଳୁ। ବିଶ୍ୱ ହିନ୍ଦୁ ପରିଷଦ ଓ ମାତୃଶକ୍ତି ଦୁର୍ଗା ବାହିନୀ ପକ୍ଷରୁ ହରିୟାଣାର ମେୱାତ ଜିଲ୍ଲାରେ ନୁହୁଠାରେ ଚାଲିଥିବା ବ୍ରଜମଣ୍ଡଳ ଯାତ୍ରା ବେଳେ ସାମ୍ପ୍ରଦାୟିକ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ପଥରମାଡ଼ ଓ ନିଆଁ ଲାଗିଥିବା ଖବର ମିଳିଛି। ଦୁର୍ବୃତ୍ତମାନେ ଅନେକ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ପୋଲିସ ଉପରକୁ ମଧ୍ୟ ପଥରମାଡ଼ କରାଯାଇଛି। ଏହି ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 20ରୁ ଅଧିକ ଲୋକ ଆହତ ହୋଇଥିବା ପୁଲିସ ସୂଚନା ଦେଇଛି। କେତେକ ସ୍ଥାନରେ ଲୋକମାନେ ଗୁଳିଚାଳନା ମଧ୍ୟ କରିଥିବା ସୂଚନା ମିଳିଛି। ଏହି କାରଣରୁ ଗୁରୁଗ୍ରାମରୁ ସୋହନା ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରି ଦିଆଯାଇଛି। ଅଞ୍ଚଳରେ 144 ଧାରା ଲାଗୁ ସହ ଇଣ୍ଟରନେଟକୁ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ବାହାରେ ହିଂସାକାଣ୍ଡ ଜାରି ରହିଥିବାରୁ ଗୋଟିଏ ମନ୍ଦିରରେ ପ୍ରାୟ 2500 ପୁରୁଷ ଓ ମହିଳା ଓ ଶିଶୁ ଅଟକି ରହିଛନ୍ତି। ପରବର୍ତ୍ତୀ ଖବର, ଇସ୍ରୋର PSLV C56 mission ସଫଳ। କକ୍ଷପଥରେ ସମସ୍ତ ସାତଟି ଉପଗ୍ରହ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ରବିବାର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସିଙ୍ଗାପୁରର ସାତଟି ଉପଗ୍ରହକୁ PSLV rocket ଦ୍ୱାରା ସଫଳତାର ସହ ଉତ୍କ୍ଷେପଣ କରିଛି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ସମସ୍ତ ସାତଟି ଉପଗ୍ରହକୁ ସଫଳତାର ସହ ନିର୍ଦ୍ଦିଷ୍ଟ କକ୍ଷପଥରେ ସ୍ଥାପିତ କରାଯାଇଛି। ଉତ୍କ୍ଷେପଣର ପ୍ରାୟ 23 ମିନିଟ୍ ପରେ ମୁଖ୍ୟ ଉପଗ୍ରହ ରକେଟରୁ ଅଲଗା ହୋଇଥିଲା ଏବଂ ଏହାପରେ ଅନ୍ୟ ଛଅଟି ସହଯାତ୍ରୀ ଉପଗ୍ରହ ତାହାର ଅନୁସରଣ କରିଥିଲେ, ଯେଉଁଗୁଡ଼ିକ କ୍ରମାଗତ ଭାବରେ ଉଦ୍ଦିଷ୍ଟ କକ୍ଷପଥରେ ସ୍ଥାପିତ ହୋଇଥିଲେ ବୋଲି ଇସ୍ରୋ କହିଛି। ପରବର୍ତ୍ତୀ ଖବର, OSSC ପରୀକ୍ଷା ସ୍ୱଚ୍ଛତାକୁ ନେଇ ପୁଣି ପ୍ରଶ୍ନ ଉଠିଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରିଚାଳିତ ଜେଇ ଯଥା ସିଭିଲ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ପୂରା ରାଜ୍ୟ ଉଠୁଛି ପଡୁଛି। ଏଭଳି ସ୍ଥିତିରେ ଗତକାଲି ଆଉ ଏକ ନୂଆ ବିବାଦ ଯୋଡ଼ି ହୋଇଛି। OSSC ଦ୍ୱାରା ଗତକାଲି ଆକାଉଣ୍ଟାଣ୍ଟ ପଦ ପାଇଁ ଅନୁଷ୍ଠିତ ହେଉଥିବା ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନଥିବା ଅଭିଯୋଗ ହୋଇଛି। ପରୀକ୍ଷା ସେଣ୍ଟର ଭଦ୍ରକ କଲେଜରେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ପ୍ରଶ୍ନପତ୍ର ଖୋଲି ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ତେଣୁ ପରୀକ୍ଷା ବାତିଲ କରାଯାଉ ବୋଲି ଦାବି କରିଛି ପରୀକ୍ଷାର୍ଥୀ। କଲେଜ ଫାଟକ ଆଗରେ ହୋହାଲ୍ଲା, ନାରାବାଜି କରିଥିଲେ। ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର ଓ ଭଦ୍ରକ ସିଟି DSP Anshuman ଦ୍ୱିବେଦୀ ପହଞ୍ଚି ପରୀକ୍ଷାର୍ଥୀଙ୍କୁ ବୁଝାସୁଝା କରିବା ସହ କଲେଜ କର୍ତ୍ତୃପକ୍ଷଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯାଇଥିବା ଅଭିଯୋଗକୁ ଭଦ୍ରକ କଲେଜର ଅଧ୍ୟକ୍ଷ ଡକ୍ଟର ସୁବୋଧ ଚନ୍ଦ୍ର ମିଶ୍ର ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଦୌଡ଼ରେ ଆଉ ଜଣେ ଭାରତୀୟ ଆମେରିକୀୟ। ଭାରତୀୟ ବଂଶୋଦ୍ଭବ ଇଞ୍ଜିନିୟର ହର୍ଷବର୍ଦ୍ଧନ ସିଂ 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଘୋଷଣା କରିଛନ୍ତି। ନିକି ହାଲି ଓ ବିବେକ ରାମାସ୍ୱାମୀଙ୍କ ପରେ ରିପବ୍ଲିକାନ ଦଳରୁ ଏହି ଦୌଡ଼ରେ ଅବତୀର୍ଣ୍ଣ ହେବା ପରେ ସେ ହେଉଛନ୍ତି ତୃତୀୟ ଭାରତୀୟ ଆମେରିକୀୟ। ଟ୍ୱିଟରରେ ଏକ ଭିଡ଼ିଓ ମେସେଜ ପୋଷ୍ଟ କରି 38 ବର୍ଷୀୟ ସିଂ କହିଛନ୍ତି, ସେ ହେଉଛନ୍ତି ଜଣେ ଆଜୀବନ ରିପବ୍ଲିକାନ ଏବଂ ଆମେରିକା ଫାଷ୍ଟ କନଜରଭେଟିଭ, ଯିଏ ନ୍ୟୁ ଜର୍ସି ରିପବ୍ଲିକାନ ପାର୍ଟିର କନଜରଭେଟିଭ ଶାଖାର ପୁନରୁଦ୍ଧାର ପାଇଁ କାମ କରିଥିଲେ।
ପରବର୍ତ୍ତୀ ଖବର, ସତର୍କ କରାଇଲା ଜାତିସଂଘ, ଅଲକାଏଦା ଟାର୍ଗେଟରେ ଭାରତ। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାଏଦାର ଭାରତୀୟ ଉପମହାଦେଶ ଶାଖା ଏକ୍ୟୁଆଇଏସ୍ ଯଥା ଅଲକାଏଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ଟାର୍ଗେଟରେ ଏବେ ଜାମ୍ମୁ କାଶ୍ମୀର ରହିଛି। ଜାମ୍ମୁ କାଶ୍ମୀର ସହିତ ବାଂଲାଦେଶ ଏବଂ ମ୍ୟାଁମାରରେ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଜନା ଏକ୍ୟୁଆଇଏସ୍ ରଖିଛି। ଜାତିସଂଘ ନିରାପତ୍ତା ପରିଷଦର ବିଶ୍ଳେଷଣାତ୍ମକ ସହାୟତା ଏବଂ କଟକଣା ଅନୁଧ୍ୟାନ ଦଳ ପକ୍ଷରୁ ଅଲକାଏଦା ଏବଂ Islamic State of Iraq and Syria ଯଥା ଆଇଏସ୍ଆଇଏର ବିଶ୍ୱକର୍ମ କାର୍ଯ୍ୟକ୍ରମ ରିପୋର୍ଟରେ ଏହା କୁହାଯାଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ କାଶ୍ମୀର ଅପରେସନ ପାଇଁ ଏକ୍ୟୁଆଇଏସ୍ ଆତଙ୍କବାଦୀମାନଙ୍କୁ ପ୍ରସ୍ତୁତ କରୁଛି। ଆଫଗାନିସ୍ତାନରେ ପ୍ରାୟ 20ଟି ଆତଙ୍କବାଦୀ ଗୋଷ୍ଠୀ ସକ୍ରିୟ ଅଛନ୍ତି। ତେଣୁ ଏହାକୁ ବିଶ୍ୱ ଆତଙ୍କବାଦର ପେଣ୍ଠସ୍ଥଳ ଭାବେ ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ବିଶ୍ୱର ମହଙ୍ଗା ଛାଡ଼ପତ୍ର। ସ୍ତ୍ରୀଙ୍କ ଭରଣପୋଷଣ ପାଇଁ ସ୍ୱାମୀ ବିଲ୍ ଗେଟ୍ସ ଦେଇଥିଲେ 6 ଲକ୍ଷ କୋଟି ଟଙ୍କା। ବିଶ୍ୱରେ ଅନେକ ଛାଡ଼ପତ୍ର ମାମଲା ସାମ୍ନାକୁ ଆସିଛି। ଛାଡ଼ପତ୍ର ପରେ ଅଲଗା ଅଲଗା ରହିବା ପାଇଁ ସ୍ୱାମୀ ଆଉ ସ୍ତ୍ରୀ ଅନେକ ଟଙ୍କା ଖର୍ଚ୍ଚ ବି କରିଥାନ୍ତି। ତେବେ ଶୁଣିବାକୁ ମିଳିଛି, ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ତଥା ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ ଓ ମେଲିଣ୍ଡା ଗେଟ୍ସଙ୍କ ମଧ୍ୟରେ ହୋଇଥିବା ଛାଡ଼ପତ୍ର ସବୁଠାରୁ ମହଙ୍ଗା ରହିଛି। ତେବେ ବିଲ୍ ଗେଟ୍ସ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ପତ୍ର ପରେ ଭରଣ ରାଶି କେତେ ଦେବେ ସେ ନେଇ ସ୍ପଷ୍ଟ ଭାବେ କହିନଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଥିଲା କି ବିଲ୍ ଗେଟ୍ସ ତାଙ୍କ ସ୍ତ୍ରୀ ମେଲିଣ୍ଡା ଗେଟ୍ସଙ୍କୁ ଛାଡ଼ପତ୍ର ପରେ ଭରଣପୋଷଣ ପାଇଁ 73 ମିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 6 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଥିଲେ। ଛାଡ଼ପତ୍ର ପରେ ମେଲିଣ୍ଡା ଦୁନିଆର ସବୁଠାରୁ ଧନୀ ମହିଳା ତାଲିକାରେ ସାମିଲ ହୋଇଥିଲେ। ବିଲ୍ ଗେଟ୍ସଙ୍କ ମୋଟ ସମ୍ପତ୍ତି 119.4 କୋଟି ଡଲାର ବୋଲି ଅନୁମାନ କରାଯାଇଛି। ବିଲ୍ ଗେଟ୍ସ ଓ ମେଲିଣ୍ଡା ଗେଟ୍ସ 27 ବର୍ଷ ଏକାଠି ରହିବା ପରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ଇଭି ଗ୍ରାହକ ଫେରାଇବେ ସବସିଡି ରାଶି। ଇଲେକ୍ଟ୍ରିକ୍ ଯାନ ଯଥା ଇଭି କିଣିଥିବା ଗ୍ରାହକମାନଙ୍କୁ ସବସିଡି ରାଶି ଫେରାଇବାକୁ କୁହାଯାଇପାରେ। ଏ ବାବଦରେ ଇଲେକ୍ଟ୍ରିକ୍ ଯାନ ନିର୍ମାତା ସଂଘ ଏସ୍ଏମ୍ଇଭି ପକ୍ଷରୁ ସରକାରଙ୍କୁ ଏକ ପତ୍ର ଲେଖାଯାଇଛି। ଦୁଇ ଚକିଆ ଇଭି ଉପରେ ଦିଆଯାଇଥିବା 469 କୋଟି ଟଙ୍କାର ସବସିଡି ଫେରାଇବା ଲାଗି ସାତଟି କମ୍ପାନୀକୁ ସରକାର କହିଛନ୍ତି। ସେଥିରେ hero electric, Okinawa, Ampere EV, Enabling India, ଆମୋ ମୋବିଲିଟି ଓ ଲୋହିଆ ଅଟୋର ନାମ ରହିଛି। ଫେମ୍ 2 ନିୟମ ଉଲ୍ଲଂଘନ କରି ଏହି କମ୍ପାନୀଗୁଡ଼ିକ ସବସିଡି ହାସଲ କରିଥିବା ଅଭିଯୋଗ ରହିଛି। ଏସ୍ଏମ୍ଇଭି ପକ୍ଷରୁ ସରକାରଙ୍କୁ ପତ୍ର ଲେଖି କୁହାଯାଇଛି, ଇଭି କମ୍ପାନୀଗୁଡ଼ିକ ଲାଗି ସରକାର ସବସିଡି ବନ୍ଦ କରିଦେଇଛନ୍ତି। କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଯେଉଁ ସବସିଡି ଦେଇଛନ୍ତି, ତାହାକୁ ଫେରାଇ ଆଣି କମ୍ପାନୀମାନଙ୍କୁ ଦିଆଯାଉ। ଗ୍ରାହକମାନଙ୍କଠାରୁ ଅଧିକ ଅର୍ଥ ଅସୁଲ କରିଥିବା କମ୍ପାନୀଗୁଡ଼ିକୁ ଅତିରିକ୍ତ ରାଶି ଫେରସ୍ତ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବିସ୍ଫୋରଣରେ ଥରିଲା ପାକିସ୍ତାନ। ବୋମା ବିସ୍ଫୋରଣରେ 35ରୁ ଅଧିକ ଲୋକଙ୍କର ମୃତ୍ୟୁ। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ କମିବାର ନାମ ନେଉନାହିଁ। ତାଜା ସୂଚନା ମୁତାବକ, ପାକିସ୍ତାନର ଖୈବର ପାଖ୍ତୁନଖ୍ୱା ଅଞ୍ଚଳରେ ବାଜୋରରେ ବୋମା ବିସ୍ଫୋରଣ ହୋଇଛି। ମିଳିଥିବା ସୂଚନା ମୁତାବକ, ଏହି ବିସ୍ଫୋରଣରେ ବର୍ତ୍ତମାନ ପର୍ଯ୍ୟନ୍ତ 35ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 150 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ରିପୋର୍ଟ ଅନୁଯାୟୀ, ଜାମିଆତ ଉଲେମା ଇ ଇସଲାମ ଫଜଲ ନାମକ ରାଜନୈତିକ ଦଳର କର୍ମୀ ସମ୍ମିଳନୀ ଚାଲିଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ପୁଲିସର ସୂଚନା ଅନୁସାରେ, ଆତଙ୍କବାଦୀମାନେ ଜାମିଆତ ଉଲେମା ଏ ଇସଲାମ ଫଜଲ ବୈଠକକୁ ଟାର୍ଗେଟ କରି ଏହି ବିସ୍ଫୋରଣ କରିଥିଲେ। ପରବର୍ତ୍ତୀ ଖବର, ଏଣିକି ଭାରତୀୟ ପାଦ ମାପର ଜୋତା ଆସିବ। ବିଦେଶୀଙ୍କ ପାଦ ମାପର ଜୋତା ବ୍ୟାପକ ଭାବେ ବିକ୍ରି ହେଉଛି। ଭାରତୀୟମାନଙ୍କ ପାଦ ମାପର ଜୋତା ଉପଲବ୍ଧ ହେଉନଥିବାରୁ ବିଦେଶୀ ମାପ ଉପରେ ନିର୍ଭରଶୀଳ ରହିବାକୁ ପଡୁଛି। ତେବେ ଖୁବ୍ ଶୀଘ୍ର ଭାରତୀୟ ପାଦ ମାପର ଜୋତା ଆସିବ ବୋଲି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ସେହି ମାପକୁ ବିଶ୍ୱବ୍ୟାପୀ କାର୍ଯ୍ୟକାରୀ କରାଯିବ। ଫଳରେ ଭାରତୀୟ ମାପକୁ ବିଦେଶରେ ମଧ୍ୟ ଲୋକମାନେ ସହଜରେ ଚୟନ କରିପାରିବେ। ଗତ ଜୁନରେ ଗୋଏଲ କହିଥିଲେ ଯେ ଭାରତୀୟମାନଙ୍କ ଶରୀର ଗଠନ ଶୈଳୀ ଆଧାରରେ ଭାରତୀୟ ମାପର ପୋଷାକ ବିକାଶ କରାଯିବ। ଜାତୀୟ ସ୍ତରୀୟ ସର୍ବେକ୍ଷଣ ଜରିଆରେ ମାପ ନିର୍ଦ୍ଧାରଣ କରାଯିବ। National Institute of Fashion Designing ସବୁ ରାଜ୍ୟରେ ସେହି ସର୍ବେକ୍ଷଣ କରିଛନ୍ତି। ଭାରତୀୟ ମାପକୁ ଚୂଡ଼ାନ୍ତ କରାଯାଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଟମାଟୋ ବ୍ୟବସାୟ କରି 45 ଦିନରେ କୋଟିପତି ହୋଇଥିବା ବ୍ୟବସାୟୀ ପୁଅକୁ ଇଞ୍ଜିନିୟରିଂ ଓ ଝିଅକୁ ଡାକ୍ତରୀ ପାଠ ପଢ଼ାଉଛନ୍ତି। ଗୋଟିଏ ପଟେ ଦେଶରେ ଟମାଟୋର ମୂଲ୍ୟ ଆକାଶଛୁଆଁ ହୋଇଥିବା ବେଳେ ଅନ୍ୟପଟେ ଅନେକ କୃଷକ ଏହାକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଥିବାର କିଛି ଘଟଣା ସାମ୍ନାକୁ ଆସିଛି। ଏହି କ୍ରମରେ ଦେଖିବାକୁ ଗଲେ କିଛି ଚାଷୀ ଟମାଟୋ ଦର ଆକାଶଛୁଆଁ ହେବା ପରେ କୋଟିପତି ହୋଇଯାଇଛନ୍ତି। ଏଭଳି ଏକ ଘଟଣା ଆନ୍ଧ୍ରପ୍ରଦେଶରୁ ସାମ୍ନାକୁ ଆସିଛି। 48 ବର୍ଷର ମୁରଲୀ ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାର ବାସିନ୍ଦା। ସେ ମାତ୍ର ଦେଢ଼ ମାସ ମଧ୍ୟରେ ଅର୍ଥାତ୍ 45 ଦିନରେ ଟମାଟୋ ବିକ୍ରି କରି।
4 କୋଟି ଟଙ୍କା ଆୟ କରିଛନ୍ତି। ଏହି ଟମାଟୋ ଚାଷ କରି ମୁରଲୀ ତାଙ୍କ ପୁଅକୁ ଇଞ୍ଜିନିୟରିଂ ପାଠ ପଢ଼ାଉଥିବା ବେଳେ ଝିଅକୁ ଡାକ୍ତରୀ ପାଠ ପଢ଼ାଉଛନ୍ତି। ପରବର୍ତ୍ତୀ ଖବର, ଟମାଟୋ ପରେ ଏବେ ବଢ଼ିଲା ହରଡ଼ ଡାଲି ଦର। 20 ଦିନରେ ବଢ଼ିଲା 40 ଟଙ୍କା। ଟମାଟୋ ଦର ଏବେ ବି କିଲୋଗ୍ରାମ ପିଛା 100 ଟଙ୍କା ଉପରେ ରହିଛି। ଖୁଚୁରାରେ ଟମାଟୋ କିଲୋଗ୍ରାମ ପିଛା 150 ଟଙ୍କାରୁ ଅଧିକ ଦାମରେ ଥିବାବେଳେ ଏବେ ଖାଉଟିଙ୍କ ପାଇଁ ଆଉ ଏକ ବୋଝ ଆସିବାକୁ ଯାଉଛି। ବାସ୍ତବରେ ପରିବା ଦରକୁ ନେଇ ଏବେ ବି ଖାଉଟି ଚିନ୍ତାରେ ଥିବାବେଳେ ଘରେ ନିତ୍ୟ ବ୍ୟବହାର୍ଯ୍ୟ ହରଡ଼ ଡାଲିର ଦର ମଧ୍ୟ ବଢ଼ିଛି। ବାସ୍ତବରେ ବଜାରରେ ଏବେ ହରଡ଼ ଡାଲି କିଲୋ ପିଛା 140ରୁ 170 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେହିପରି ବୁଟ ଡାଲି କିଲୋଗ୍ରାମ ପିଛା 100ରୁ 110 ଟଙ୍କା ଓ ମୁଗ ଡାଲି 110ରୁ 115 ଟଙ୍କା ମଧ୍ୟରେ ବିକ୍ରି ହେଉଛି। 20 ଦିନ ପୂର୍ବରୁ ହରଡ଼ ଡାଲି କିଲୋଗ୍ରାମ ପିଛା 105ରୁ 120 ଟଙ୍କା ମଧ୍ୟରେ ଥିଲା। ଏଭଳି ଭାବେ ମାତ୍ର 20 ଦିନ ମଧ୍ୟରେ ହରଡ଼ ଡାଲି କିଲୋଗ୍ରାମ ପିଛା 40 ଟଙ୍କା ବଢ଼ିଛି। ପରବର୍ତ୍ତୀ ଖବର, ଜୟପୁର ମୁମ୍ବାଇ ଟ୍ରେନରେ ଗୁଳି ଚଳାଇଲେ ଆରପିଏଫ୍ ଯବାନ, ଏଏସ୍ଆଇଙ୍କ ସମେତ 4 ମୃତ। ଗତକାଲି ପ୍ରତ୍ୟୁଷରେ ରେଲୱେ ପ୍ରୋଟେକ୍ସନ ଫୋର୍ସର ଜଣେ ଯବାନ ଗୁଳି ଚଳାଇବାରୁ ଜୟପୁରରୁ ମୁମ୍ବାଇ ଆସୁଥିବା ଏକ ଟ୍ରେନରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ପୋଲିସ କହିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି 3 ଜଣ ସାଧାରଣ ଯାତ୍ରୀ ଓ ଜଣେ ଆରପିଏଫ୍ର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ପ୍ରାପ୍ତ ସୂଚନାନୁସାରେ ଘଟଣାଟି ଗତକାଲି ଭୋର ପ୍ରାୟ 5ଟା ବେଳେ ବାପିରୁ ବୋରିୱଲି ଓ ସେଠାରୁ ମୀରା ରୋଡ ଷ୍ଟେସନ ମଧ୍ୟରେ ଥିବା ରାସ୍ତାରେ ଘଟିଛି। ଜୟପୁର ଏକ୍ସପ୍ରେସର ଟ୍ରେନ୍ ନମ୍ବର 12956 B5 କୋଚ୍ରେ ଉକ୍ତ ଗୁଳିକାଣ୍ଡ ଘଟିଛି। 4 ଜଣଙ୍କୁ ହତ୍ୟା କରିଥିବା ଉକ୍ତ ଆରପିଏଫ୍ କନେଷ୍ଟବଲଙ୍କୁ ମୁମ୍ବାଇ ରେଲୱେ ପୋଲିସ ଅଟକ ରଖିଛି। ଆଜିର ଶେଷ ଖବର, ଅକ୍ଟୋବର 15 ନୁହେଁ, 14ରେ ହେବ ଭାରତ ଆଉ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍। 2023 ବିଶ୍ୱକପ୍ କ୍ରିକେଟର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ଅକ୍ଟୋବର 15 ପରିବର୍ତ୍ତେ ଅକ୍ଟୋବର 14ରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବରୁ ଅକ୍ଟୋବର 15ରେ ମ୍ୟାଚ୍ ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ ସେହିଦିନ ଶାରଦୀୟ ନବରାତ୍ରି ଆରମ୍ଭ ହେଉଥିବାରୁ ମ୍ୟାଚ୍ ତାରିଖ ବଦଳାଇବାକୁ ସୁରକ୍ଷା ଏଜେନ୍ସିମାନେ ଆଇସିସି ଓ ବିସିସିଆଇକୁ କହିଥିଲେ। ଏନେଇ ଏକ ବୋର୍ଡ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ଏହି ବୈଠକରେ ମ୍ୟାଚ୍ ଅକ୍ଟୋବର 14 ତାରିଖରେ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଭାରତ ଆଉ ପାକିସ୍ତାନ ନୁହେଁ, ଅନ୍ୟ କେତେକ ମ୍ୟାଚ୍ର ତାରିଖ ବଦଳାଇବା ସମ୍ଭବ। କିଛି ସମୟ ପରେ ବିସିସିଆଇ ଏହାର ଆନୁଷ୍ଠାନିକ ଘୋଷଣା କରିପାରେ। ବାସ୍, ଆଜି ପାଇଁ ଥିଲା ଏହିସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।